କିନ୍ତୁ ସଂଖ୍ୟା ଗରିଷ୍ଠତା ବଳରେ ବିଜେପି ଏତେ ଅନ୍ଧ ହୋଇପଡ଼ିଛି, ପବିତ୍ର ଗୃହ ଭିତରେ ବିଧାୟକକୁ ଛାଡ଼ିଲେ ନାହିଁ। କିନ୍ତୁ ବିଧାୟକ ଯଦି ସୁରକ୍ଷିତ ରାଜ୍ୟରେ ନାହାନ୍ତି, ସାଧାରଣ ଲୋକ କି ସୁରକ୍ଷା ପାଇବେ? ଯାହାକୁ ମାଡ଼ ମରାଗଲା ସେ 7 ଦିନ ସସ୍ପେଣ୍ଡ ହେଲା, ଯେ ମାଡ଼ ମାରିଲେ ତାକୁ ଆୱାର୍ଡ ଦେଇକି ବିଧାନସଭା ଭିତରେ ବସେଇଛନ୍ତି।
ଏବଂ ତାରା ବାହିନୀପତି ଯେ ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ଯେଉଁଭଳି ଭାବରେ ପ୍ରଶ୍ନ ଉଠାଇଥିଲେ, ତାଙ୍କୁ ମାଡ଼ ମରାଗଲା। କ'ଣ ପାଇଁ ମାଡ଼ ମରାଗଲା? ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଚୁପ୍ ଅଛନ୍ତି? ତାଙ୍କୁ ଆଗାମୀ ଦିନରେ ଯୁବ କଂଗ୍ରେସ ଦେଖେଇଦେବ କୋଉଭଳି ଭାବେ ବିରୋଧ କରାଯାଏ, ସେ ଜାଣିବେ।
ଯେଉଁ ପର୍ଯ୍ୟନ୍ତ ମହିଳାକୁ ସୁରକ୍ଷା ନ ମିଳିଛି, ସେ ପର୍ଯ୍ୟନ୍ତ ଚାଲିବ।
କଣ ଘଟଣା?
ବିଧାନସଭା ଭିତରେ କଂଗ୍ରେସ ଦଳର ବିଧାୟକମାନେ ଯେ ନାରୀମାନଙ୍କ ସୁରକ୍ଷା ପାଇଁ, ଗର୍ଲ ସେଫ୍ଟି ପାଇଁ, ଗଣଦୁଷ୍କର୍ମ ରୋକିବା ପାଇଁ ଗୋଟେ ଆଲୋଚନା ପାଇଁ ଦାବି ଉପସ୍ଥାପନ କରୁଥିଲେ, କିନ୍ତୁ ସଂଖ୍ୟା ଗରିଷ୍ଠତା ବଳରେ ବିଜେପି ଏତେ ଅନ୍ଧ ହୋଇପଡ଼ିଛି, ପବିତ୍ର ଗୃହ ଭିତରେ ବିଧାୟକକୁ ଛାଡ଼ିଲେ ନାହିଁ। ଜୟନାରାୟଣ ମିଶ୍ର ଗୋଟେ ସିନିୟର ଲିଡର ଜଣେ ବିଜେପି ଦଳର, ମହାଲିଙ୍ଗ ଜଣେ ମନ୍ତ୍ରୀ ଜଣେ, ବାବୁ ସିଂ ଗୋଟେ ବିଧାୟକ। କିନ୍ତୁ ଗୋଟେ ବିଧାୟକ ଯଦି ସୁରକ୍ଷିତ ରାଜ୍ୟରେ ନାହାନ୍ତି, ସାଧାରଣ ଲୋକ କି ସୁରକ୍ଷା ପାଇବେ? କିଏ ମହିଳାମାନଙ୍କ ସୁରକ୍ଷା ଦାୟିତ୍ୱ ନେବ? ଛୋଟ ଛୋଟ ଝିଅମାନେ ଆଜି ଗ୍ୟାଙ୍ଗରେ ହେଉଛି, ଗଣଦୁଷ୍କର୍ମ ହେଉଛନ୍ତି। ସେ ବଡ଼ ହେଲା ପରେ ସେ କାହାକୁ ମୁହଁ ଦେଖାଇବେ? ତାର ଉତ୍ତରଦାୟିତ୍ୱ କିଏ ନେବ? କେବେ ଚିନ୍ତା କରୁଛନ୍ତି ସରକାର? କିନ୍ତୁ ଆଜି ବିଜେପି ଯେଉଁଭଳି ଭାବରେ ଗଣତନ୍ତ୍ରକୁ ହତ୍ୟା କରିକି ଯାହାକୁ ମାଡ଼ ମରାଗଲା ସେ 7 ଦିନ ସସ୍ପେଣ୍ଡ ହେଲା, ଯେ ମାଡ଼ ମାରିଲେ ତାକୁ ଆୱାର୍ଡ ଦେଇକି ବିଧାନସଭା ଭିତରେ ବସେଇଛନ୍ତି। ତୁରନ୍ତ ମୁକେଶ ମହାଲିଙ୍ଗ, ଜୟନାରାୟଣ ମିଶ୍ର କ୍ଷମା ପ୍ରାର୍ଥନା କରନ୍ତୁ, ତା ଦାୟିତ୍ୱ ମୋହନ ମାଝୀ ନିଅନ୍ତୁ। କାହିଁକି ମୋହନ ମାଝୀ ନୀରବ ସାଜିଛନ୍ତି? କାହିଁକି ନୀରବ ସାଜି ଦେଖାଯାଉନାହାନ୍ତି? ଏବଂ ବାଲୁ ତାରାପ୍ରସାଦ ଭାଇ ସସ୍ପେଣ୍ଡ ଯୋଡ଼ାଇ ଉଠାଯାଉ, ନଚେତ୍ ଆଜି ମୁଖ୍ୟମନ୍ତ୍ରୀଙ୍କର ଜବାବ ମାଗିକି ଆସିଛୁ। ଆଗାମୀ ଦିନରେ ବିଧାନସଭା ବିଷୟ ଜବାବ ମାଗିବୁ ଆମେ।
ଯେଉଁଭଳି ଭାବରେ ଗୁଣ୍ଡାଗର୍ଦି କରୁଛନ୍ତି ବିଧାନସଭା ଭିତରେ, ଯେଉଁଭଳି ଭାବରେ ଜଣେ ବିଧାୟକ ଜଣେ ନାରୀଙ୍କର ଯେଉଁ ଓଡ଼ିଶାରେ ଯେଉଁଭଳି ଭାବରେ ଚାଲିଛି କଳଙ୍କିତ, ଯେଉଁଭଳି ଭାବରେ ରେପ୍ ଚାଲିଛି, ଯେଉଁଭଳି ଭାବରେ ଛୋଟ ପିଲାଙ୍କୁ ରେପ୍ କରାଯାଉଛି, ତା ପ୍ରତିବାଦରେ ବିଧାନସଭାରେ ଆମର ଏମଏଲଏ ମାନେ ଏବଂ ତାରା ବାହିନୀପତି ଯେ ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ଯେଉଁଭଳି ଭାବରେ ପ୍ରଶ୍ନ ଉଠାଇଥିଲେ, ତାଙ୍କୁ ମାଡ଼ ମରାଗଲା। କ'ଣ ପାଇଁ ମାଡ଼ ମରାଗଲା? ମୁଖ୍ୟମନ୍ତ୍ରୀ କ'ଣ ପାଇଁ ଚୁପ୍ ଅଛନ୍ତି? କ'ଣ ପାଇଁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଚୁପ୍ ଅଛନ୍ତି? ସେ ଗୃହରେ କ'ଣ ପାଇଁ ନାହାନ୍ତି? ତୁରନ୍ତ ସେ ଯେଉଁ ମହାଲିଙ୍ଗ ଡାକି ଯେଉଁଭଳି ଭାବରେ ଆକ୍ରମଣ କଲେ ଏବଂ ଜୟନାରାୟଣ ମିଶ୍ର, ତାଙ୍କୁ ଆଗାମୀ ଦିନରେ ଯୁବ କଂଗ୍ରେସ ଦେଖେଇଦେବ କୋଉଭଳି ଭାବେ ବିରୋଧ କରାଯାଏ, ସେ ଜାଣିବେ। ଆମେ ଦାବି କରୁଛୁ ତୁରନ୍ତ ତାଙ୍କ ଉପରେ ନିଲମ୍ବନ ହଟାଯାଉ। ତୁରନ୍ତ ମୁଁ ତାଙ୍କୁ ଦାବି କରୁଛି ଇସ୍ତଫା ଦିଅନ୍ତୁ ମହାଲିଙ୍ଗ, ମୁକେଶ ମହାଲିଙ୍ଗ ତୁରନ୍ତ ଇସ୍ତଫା ଦିଅନ୍ତୁ, ତାଙ୍କୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ। ଆଗାମୀ ଦିନରେ ଇସ୍ତଫା ନଦେଲେ ଜୋରଦାର ଆନ୍ଦୋଳନ ହେବ।
ଡିସିପି ବହୁତ ଅଭଦ୍ରାମି କରିଛି ଆଜି। ସେ ଡିସିପି ଶଳା ଚାଲ, ଶଳା ଚାଲ।
କେତେ ଦିନ ଯାଏଁ ପ୍ରତିବାଦ କରାଯିବ?
ଯେଉଁ ପର୍ଯ୍ୟନ୍ତ ମହିଳାକୁ ସୁରକ୍ଷା ନ ମିଳିଛି, ସେ ପର୍ଯ୍ୟନ୍ତ ଚାଲିବ।
କଣ ଘଟଣା ଘଟିଲା ଆପଣ ଧାରଣା ଦେଲା?
ଆପଣ ସେଇଠି ଆମେ ଆସିଥିଲୁ ମହାଲିଙ୍ଗ ଯୋଉ ପବିତ୍ର ଗୃହରେ ଯୋଉ ଭାଷା, ମା ଭଉଣୀ ନେଇକି ଭାଷା କହୁଛି, ସେଇଥିପାଇଁ ଆମେ ଆଜି ଆସିଥିଲୁ ପ୍ରୋଟେଷ୍ଟ କରିବା ପାଇଁ। କିନ୍ତୁ ସେଇଠିକାର ଡିସିପି ଆମକୁ ଶଳା ଯାଅ ଏଠୁ, ଚାଲ ଏଠୁ ଶଳା। କଣ ସେ ଡିସିପି ନିଜକୁ ଭାବୁଛି? କଣ ସେ ଭାବୁଛି ଡିସିପି ନିଜକୁ? ଏ ମହିଳାକୁ ଏତେ ଅସୁରକ୍ଷିତ କାହିଁକି?
ତାହେଲେ ଆପଣ କଣ ଦାବି କଣ କରୁଛନ୍ତି?
ବସିଛ।
ଆପଣ ଦାବି କଣ କରୁଛନ୍ତି?
ଆମ ଦାବି ମହିଳା ସୁରକ୍ଷା ଆଉ ମହାଲିଙ୍ଗକୁ ଯୋଉ ମା ଭଉଣୀ ନେଇକି ଶୋଧିଛି, ସେଇଥିପାଇଁ ଆମେ ଆଜି।